ଗାଇଜ, ଏଇଠି କଣ୍ଢେଇରାଣୀ ଚାଲି ଚାଲି ଯାଉଛନ୍ତି। ଆରେ, ମାଛ ପିସ୍ ଭଳିଆ ଦେଖାଯାଉଛି। କଣ୍ଢେଇରାଣୀ, ଏଇଟା କ'ଣ? ମୁଁ ଆସି ହାଟରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼ ହେଇଛି ହାଟରେ। ଭାଇ, ଦେଖନ୍ତୁ କଣ୍ଢେଇରାଣୀ କେତେ ପରିବା ଆଣିଛନ୍ତି। କଣ୍ଢେଇରାଣୀ ଯାଉଛନ୍ତି ସାର୍ଟ ଚଏସ୍ କରିବାକୁ ମୋ ପାଇଁ। ସେଇଟା ଭଲ ଲାଗୁଛି। କଣ୍ଢେଇରାଣୀ ପଶିଲେ ଶୁଖୁଆ ହାଟରେ। ଗାଇଜ, ଏଠି ଭେଣ୍ଡି ଆଉ ଟମାଟର ସେକା ଚାଲିଛି, ରାତିର item. Hey guys, good morning, Jay Jagannath. Welcome to Kandheirani blog. ଯେମିତିକି ଏବେ ଟାଇମ୍ ପାଖାପାଖି 6ଟା। ଫାଇନାଲି ମୁଁ ଆସି ଡ୍ୟୁଟିରେ ପହଞ୍ଚି ଯାଇଛି। ଦେଖନ୍ତୁ ବାହାର ପଟର ଦୃଶ୍ୟ, ଆଜିର ପାଗଟା କେମିତି ହେଇଛି। ଦେଖନ୍ତୁ ଗାଇଜ୍, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଟିକେ ସୁଲସୁଲିଆ ପବନ ଦେଉଛି। ଗାଇଜ୍, ଏଇ ସିନ୍ଟା ଦେଖନ୍ତୁ କେମିତି ରୋମାଣ୍ଟିକ୍ ହେଇଛି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଗାଇଜ୍, ମୁଁ ଚାଲିଲି ଲଞ୍ଚ କରିବାକୁ। ଏବେ ହେଉଛି ଟାଇମ୍ 2ଟା। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଦେଖନ୍ତୁ ଗାଇଜ୍, ବାହାରେ କେତେ ଜୋର ଖରା ହେଉଛି। ଗାଇଜ୍, ଏଇଠି କଣ୍ଢେଇରାଣୀ ଚାଲି ଚାଲି ଯାଉଛନ୍ତି। ମୁଁ ଆସିବା ଟିକେ ଲେଟ୍ ହେଇଗଲା। ବସ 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 ବସ। ମିଆଉଁ ମିଆଉଁ। ଚମ୍ପାବତୀ, ଏ ଚମ୍ପାବତୀ, ଚମ୍ପାବତୀ, ଆଇଲୁ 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 ଆଇଲୁ, ଆ ଆ ଆ ଆ ଆ। ରାଣୀ, କ'ଣ ରୋଷେଇ କରୁଛ? ଏ ମିଆଉଁ, ବାଟରେ କାହିଁ ଶୋଇଛୁ? ଚମ୍ପାବତୀ, ସୋୟାବିନି କଷା। କ'ଣ ମୁଣ୍ଡ ବିନ୍ଧୁଛି? ସବୁବେଳେ ତମର ମୁଣ୍ଡ ବିନ୍ଧିଲା। ଯିବ 6 ନମ୍ବର ଯିବ ଆଉ ହେଲା। ଯିବା କୋଉଦିନ 6 ନମ୍ବର ଯାଇ ଦେଖେଇଦେବା ସବୁବେଳେ କାହିଁକି ମୁଣ୍ଡ ବିନ୍ଧୁଛି। ହେଲା, ପାଣି କ'ଣ କରିବୁ କହିଲି? ପାଣି ଆଣିବାକୁ। ହଁ, ପଖାଳ ଭାତକୁ ସୋୟାବିନ କଷା। ଆଉ ଗାଈ ଦେଖନ୍ତୁ, କଣ୍ଢେଇରାଣୀ ଆଉ ଗୋଟେ ଆଇଟମ୍ ବନେଇଲେ। ଇଏ କ'ଣ ମାଛ ପିସ୍?
ହଁ, ମୁଁ ସେଇ ଭୋଗ।
ହଁ, ନାଇଁ ତ ମାଛ ନୁହଁ। ଆରେ, ମାଛ ପିସ୍ ଭଳିଆ ଦେଖାଯାଉଛି। କଣ୍ଢେଇରାଣୀ, ଏଇଟା କ'ଣ? କଣ୍ଢେଇରାଣୀ, ଆରେ କହୁନ କ'ଣ ଏଇଟା?
ମୁଁ ଜାଣିନି।
କହୁନ କ'ଣ? ମାଛ ପିସ୍ ଭଳିଆ ଦେଖାଯାଉଛି। ମାଛ ନୁହଁ ଇରେ, ଇଏ ପଣସ ପରା। ପଣସ କେଡ଼େ କେଡ଼େ ପିସ୍ କଟା ହେଇକି ହେଇଛି।
ଯଦି ସେ ଫ୍ୟାମିଲି ଆସି ରହିଲା, ତାହେଲେ ମୋର ଛାଡ଼ିଦେବ। ଆଉ ତ ବ୍ୟାଚଲର ରଖିଲା, ତାହେଲେ ଛାଡ଼ିଦେବ।
କଣ୍ଢେଇରାଣୀ ଗୋଟେ ଆଜି ନୂଆ ଆଇଟମ୍ କରୁଛନ୍ତି ପଣସରେ। କ'ଣ ଗୋଟେ ସେ, ଏଇଟା କ'ଣ କହନ୍ତି ଭାଉଜ? ଆକୁ କ'ଣ କହନ୍ତି? ପଣସ ପିଠା। ଓହୋ, ପଣସ ପିଠଉ। ଗାଈ ଦେଖନ୍ତୁ, ହେଉଛି ପଣସ ପିଠଉ। ଗାଈ ଯେ ଆଗରୁ କଣ୍ଢେଇ ରାଣୀ ସବୁ ଗୋଳା ଗୋଳି କରି ରଖିଥିଲେ, ଏବେ ଖାଲି ଭାଜୁଛନ୍ତି। ମାଛକୁ ଯେମିତି ଭାଜନ୍ତି, ସେମିତି ମାଛ ଭାଜିଲା ଭଳିଆ ଭାଜୁଛନ୍ତି ତାକୁ। କଣ୍ଢେଇ ରାଣୀ ବନାଉଛନ୍ତି ପଣସ ପିଠଉ। ଆଜି ଗୋଟେ ନୂଆ ଆଇଟମ୍ କରୁଛନ୍ତି। କ'ଣ କହିଲ ଭାଉଜ? ୟୁଟ୍ୟୁବରେ ଛଡ଼ା ହେଉଛି ବା। କଣ୍ଢେଇ ରାଣୀ ବ୍ଲଗ ମାରିଦେବ, ତମ ଝିଅ ମୋବାଇଲରେ ଦେଖିବ। ଆଜି କଣ୍ଢେଇ ରାଣୀ ବନେଇଲେ ପଣସ ପିଠଉ। ଗାଇଜ, ଏଇଟା ମାଛ ପିସ୍ ଭଳିଆ ଦେଖାଯାଉଥିଲେ ବି ଏଇଟା ହେଉଛି ପଣସ ପିଠଉ। କଣ୍ଢେଇରାଣୀ ଆଜି ବନେଇଛନ୍ତି। ଆଜିର ଲଞ୍ଚ ଆଇଟମ୍ ପଖାଳ ଭାତ ସାଙ୍ଗରେ ସୋୟାବିନ୍ ଆଳୁ କଷା, ତା ସାଙ୍ଗକୁ ପଣସ ପିଠଉ। ଏଇଟା ଗାଇଜ ଦେଖାହେଉଛି ମାଛ ପିସ୍ ଭଳିଆ, କିନ୍ତୁ ଏଇଟା ହେଉଛି ପଣସ ପିଠଉ। ଆଉ ତା ସାଙ୍ଗକୁ ଆମ୍ବୁଲ ଟିକେ ଚକଟା ହେଇଛି। ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଉଛି ଟାଇମ୍ ପାଖାପାଖି 6ଟା। ଗାଇଜ୍, ଏବେ କଣ୍ଢେଇରାଣୀକୁ ମୁଁ ଫୋନ୍ କରିଥିଲି ତାଙ୍କୁ ଆଣିବାକୁ ଯିବାକୁ। 8ଟା ବାଜିଲେ ନା ଯାଉଥିଲି ତାଙ୍କୁ ଆଣିବାକୁ। ମୋତେ ଫୋନ୍ କରି କହିଲେ, କଣ୍ଢେଇରାଣୀ, ଆଉ ତମେ ଲିଙ୍ଗରାଜ ହାଟକୁ ପଳେଇ ଆସ। ଆମେ ହାଟକୁ ପଳେଇ ଆଇଛୁ। ମୁଁ ଏବେ ଗାଇଜ୍ ଯାଉଛି ଲିଙ୍ଗରାଜ ହାଟକୁ। ମୁଁ ଆସି ହାଟରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼ ହେଇଛି ହାଟରେ। ଭାଇ, ଏପଟେ ହାଟକୁ ଏଣ୍ଟ୍ରି।
ଭାଇ, ହାଟ ଭିତରକୁ ପଶିବ ମାନେ ଗୋଟେ ଲୁହା ବାଡ଼ା ଦେଇକିରି ଗଳିକି ଯିବାକୁ ପଡ଼ିବ। ସମସ୍ତେ ଦେଖନ୍ତୁ, ଗଳିକିରି ଆସୁଛନ୍ତି ଲୁହା ବାଡ଼ାକୁ। ଏଇ ଲୁହା ବାଡ଼ଟା ଗଳିକି ଯିବାକୁ ପଡ଼ିବ।
ଆସିଲେ ସିନା ହବ ତା।
କେତେ ଭିଡ଼ ହେଇଛି! ଏଣ୍ଟ୍ରି ଗେଟ୍ଟା ପ୍ରବଳ ଭିଡ଼। କୁଆଡ଼େ ଗଲେ କଣ୍ଢେଇରାଣୀ? ଫୋନ୍ କରିବା ତାଙ୍କୁ, କଣ୍ଢେଇରାଣୀ ଫୋନ୍ କରିବା, କୋଉଠି ଅଛନ୍ତି। ଭାଇ ଦେଖନ୍ତୁ, କଣ୍ଢେଇରାଣୀ କେତେ ପରିବା ଆଣିଛନ୍ତି। ଗାଈ ଦେଖନ୍ତୁ ହାଟ ଭିତରର ଦୃଶ୍ୟ।
ଗାଜର 20, ଗାଜର 20, ଗାଜର 20, ଗାଜର କିଲୋ 20।
ବାଇଗଣ 30।
30 ଟଙ୍କା, 60 ବାଲା 30।
ତାହେଲେ ମଟର ଖାଲି ନେବା ଯିବା।
ଭାଇ ଦେଖନ୍ତୁ, ହାଟରେ ସବୁ ବିକା ହେଉଛି। ଏଠି ହାଣ୍ଡି କଡ଼େଇ ବିକା ହେଉଛି, ଆ ଭିତରେ ପନିପରିବା, ଏପଟ ସାଇଡ଼ ପୂଜା ସାମଗ୍ରୀ, ଏଠି ଡ୍ରେସ୍ ଦୋକାନ ସବୁ ଅଛି ଗାଇଜି ହାଟରେ। ଏ ହାଟରେ ସବୁ ମିଳିବ। ଏଇଟା ହେଉଛି ଗାଇଜି ଲିଙ୍ଗରାଜ ହାଟ। ଦେଖନ୍ତୁ, ହାଟରେ କେତେ ଭିଡ଼ ହେଇଛି। ଆମର କ'ଣ ନେବୁ?
ମଟର ନେବା।
କେଜି ଭାଇ, ମଟର 250 ଦେଲ।
ହିସାବ କରିବୁ।
ଦିଅ, ମଟର 250 ଦିଅ। ଭାଇ ଗପିଲେ ଆଉ 250 କ'ଣ ସେ ଏତେ ପକେଇଲି? ହେଇଗଲା। କଣ୍ଢେଇରାଣୀ ଯାଉଛନ୍ତି ସାର୍ଟ ଚଏସ୍ କରିବାକୁ ମୋ ପାଇଁ। ସେଇଟା ଭଲ ଲାଗୁଛି। ସେଠି ଚାଲୁନୁ, ସେଠି ସବୁ ଅଲୁଗୁଣି ଭଳିଆ ଟଙ୍ଗା ହେଇଛି। ଏ ଭଲ ହେଇଛି। ସେଇଠି ଦେଖୁନୁ ଲୋ ବୋପା, ଏମିତି କ'ଣ ଦେଖାଯାଉଛି ସେ? ହଁ, ସେଇଟା ଭଲ ଲାଗୁଛି, ହଁ।
ଦେଖିଲ, ଏଇଟା ହବ କି ନାହିଁ ଦେଖୁନ ଆଗ।
ପିନ୍ଧିଆ। କଣ୍ଢେଇରାଣୀ ପଶିଲେ ଶୁଖୁଆ ହାଟରେ। ଏଇଟା ହେଉଛି ଶୁଖୁଆ ହାଟ।
ବାଲିବାଲା, ସେଇଟା ବାଲିବାଲା।
ଗୋଟା 10 ଟଙ୍କା ତା କିଲୋ କେତେ? 250। 100 ଟଙ୍କାର ଶୁଖୁଆ ନେବ? ମଉସା ଡାକୁଛନ୍ତି 250। ମଉସା, 250 କ'ଣ? କୋଉ ଶୁଖୁଆ, କୋଉ ଶୁଖୁଆ?
ପାଠ ପଢ଼ି ଓଲଟା କୋଉଟା ତମେ ନେଇପାରିବ କି? 50 ଟଙ୍କା ଧନ ବି 30 ଟଙ୍କା ଅଛି। ପାଞ୍ଚ ପ୍ରକାର ତମେ ନ କରିବ ଆଉ ଜାଣିଲେ ହବ ନା ଆଉ ତମେ ଜାଣିବନି।
ସେ କାଟୁଛ କି ମାଛ ସେଇଟା?
ସେଇଟା ହଉଛି।
ସେଇଟା କି ମାଛ?
ସେଇଟା ହଉଛି ଚମ୍ପା ଖଇଙ୍ଗା।
ଚମ୍ପା ଖଇଙ୍ଗା।
ହଁ।
ବାପଲୋ, ନା ତାର କେମିତିଆ?
ନା ଯେମିତି କାମ ବି ସେମିତି।
ହଁ, ତମର ହେଲା।
20 ଟଙ୍କା। ବାଲି ନାହିଁ, ମୁଣ୍ଡରେ ଗୋଟେ ଧଳା ଗୋଡ଼ି ଅଛି, ମୁଣ୍ଡରେ ପିନ୍ଧିକି।
କଣ୍ଢେଇରାଣୀ ଆଜି ପୁରା ସବୁ ଶୁଖୁଆ ନେଇ ପଳେଇବେ। ତମର ଶୁଖୁଆ ହେଇଗଲା ନା ଆଉ ନବ ଶୁଖୁଆ? ଏତେ ଶୁଖୁଆ ନିଅ ନେ, ହେଇଯିବ। ଏଇ ସେ ଭାଇ କହୁଛନ୍ତି ଭଲ ନିଅ, ଭଲ ନିଅ। ଇଏ ଭାଇ କ'ଣ ଖରାପ ଦଉଛନ୍ତି? ଏ ସେ ଏ ଚୁଙ୍ଗୁଡ଼ିରେ ବାଲି ଥବ ଭାଇ, ଆରଥର ନେଇଥିଲୁ ବାଲି ବାଲି ବାଲିଆ ଚୁଙ୍ଗୁଡ଼ି ହେଉଛି। ଆରେ ବଡ଼ କି ଚୁଙ୍ଗୁଡ଼ି ଦିଅ, ସେଇ ଚୁଙ୍ଗୁଡ଼ି, ସେ ଛୋଟଟା, ତା ହଁ ସେଇ ସେଇ, ହଁ ସେଇ ସେଇ। ଗାଇଜ, କଣ୍ଢେଇରାଣୀ ଧରିଛନ୍ତି ଶୁଖୁଆ, ମୁଁ ଧରିଛି ପନିପରିବା। ଗାଇଜ, ଏପଟ ସାଇଡ଼ରେ ଲୋକମାନେ ସବୁ ଟିଫିନ୍ କରୁଛନ୍ତି। ଏପଟେ ଟିଫିନ୍ ଦୋକାନ, ଏ ଛତୁ ବିକ୍ରି ହେଉଛି। ଗାଇଜ, ଏଇଟା ହେଉଛି ଲିଙ୍ଗରାଜ ହାଟ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ରାଇଟ୍ ସାଇଡ଼ରେ ଏଇ ହାଟଟା। ଗାଇଜ, ଆମେ ଆସି ରୁମ୍ରେ ପହଞ୍ଚିଗଲୁ। କଣ୍ଢେଇରାଣୀ ଆସିକିରି କ'ଣ ସବୁ ରେଡ଼ି କଲେ। ଟବା ଖୋଳ କୁଆଡ଼େ ଗଡ଼ି ପଳେଇଲା?
ତେଲ କୋଉଠି ଗଲା?
ତା ତଳେ ପଡ଼ିଥିବ। ଏ ତା ତଳେ ନାହିଁ, ତଳେ ପୁଣି ଗଡ଼ି ପଡ଼ିଥିବ। କଣ୍ଢେଇରାଣୀ, ଏ ବୁଟ ବତୁରା ହେଉଛି, କ'ଣ ହବ? ମଟର?
କାଲି ଡାଲମା ହବ, ବୁଟ।
ଅରୁଆ ଭାତ ଡାଲମା।
ମଟର ଆଉ ଏଇଟା କାବୁଲି ବୁଟ।
କାବୁଲି ବୁଟ। ଓ, ତା ଦେହରେ ଦୁଇଟାକ ପଡ଼ିଛି। ଏଠି କାକୁଡ଼ି ରଖିଛନ୍ତି, ସାଲାଡ଼ ହବ। ଆଉ ଇଏ ଭେଣ୍ଡି କ'ଣ ଭଜା ହବ? ଆଉ କ'ଣ କରିବ? ପୋଡ଼ିବ? ଚଟଣି ପୋଡ଼ିକିରି? ରାତିରେ ପୋଡ଼ନ୍ତିନି ସତରେ ବା, ରାତିରେ ପୋଡ଼ନ୍ତିନି। ତମେ କେମିତି ପୋଡ଼ିବ?
ଏଇଥିରେ ସେକ।
ମୁଁ କହିଲି ତାକୁ କ'ଣ ଭଜା ଭଜି କରି ଭାଜି ଦଉନ।
ନାଇଁ, ଭଜା ଭଜି ଏତେ ଖାଉନି।
ହଉ।
ଭଜା କଲେ ଗ୍ୟାସ୍ ହବ।
ସେକିଦେବା। ହଉ, ଶୁଖୁଆ ଏଇଟା ପଥର ମୁଣ୍ଡି।
ମୁଁ ଜାଣିନି କି ଶୁଖୁଆ।
ହଉ, ଆଉ କିଣିକିରି ଆଣିଲ, ଜାଣିନି ଯେ କ'ଣ କି ଶୁଖୁଆ।
କେମିତି ରହିବ ନା?
ଏଇଟା ବୋରେଇ ଶୁଖୁଆ ମୋତେ ଲାଗୁଛି। ଦେଖନ୍ତୁ ଗାଇଜି, କଣ୍ଢେଇରାଣୀ କେତେ ପ୍ରକାର ଶୁଖୁଆ ଆଣିଛି। ଏଇ ଇଏ ଗୋଟେ, ଇଏ ଯାହା ତ ଇଏ ତ ସେୟା। ହଁ, ଏ ଦୁଇଟା ତ ଏକା। ଅବିକା ସବୁ ଡବାରେ ରହିବ ଶୁଖୁଆ।
ଫ୍ୟାନ୍ଟା ବନ୍ଦ କର।
ଆଉ ଇଏ ଗୋଟେ ପ୍ରକାର ଶୁଖୁଆ। କେଡ଼େ ବଡ଼ ଶୁଖୁଆ ବି। ଇଏ କି ଶୁଖୁଆ ନା ଜାଣିନ ତମର?
ସାଢେ ଖେଳ ହବା।
ଇଏ ଗୋଟେ ପ୍ରକାର ଶୁଖୁଆ। ଇଏ ଏକ ଚାଉଳି ଶୁଖୁଆ। ଇଏ ବୋଧେ ଚାଉଳି ଶୁଖୁଆ।
ଆଉ ଇଏ ଶୁଖୁଆ ସରିଗଲେ ମାଛ ଚିକେନ କଥା ଧରିବ ନାହିଁ।
କିଏ ଖାଉଛି କି? ତେଲ ମସଲା ତ ଡକ୍ଟର ମନା କରିଛି ତେଲ ମସଲା ଖାଇବାକୁ।
ତମେ ଖାଉଛ?
ଏତେ କିଏ ଖାଉଛି?
ତମେ ତ ଖାଉନା, ଖାଲି ଅନେଇକି ବଉଛ।
ନା। ଆଉ ମୋର ତେଲ ମସଲା ଯେତେ କମ୍ ହବ ଭଲ।
ହଁ। ହେଇବା ମୁଁ କହୁଛି, ତମେ କଣ ଖାଉଛ? ତମେ ଖାଲି ଅନେଇକି ବଉଛ।
ମୁଁ ଅନେଇକି କହୁଛି। ଭାଇ ଦେଖନ୍ତୁ, ଏଠି ଶୁଖୁଆ ରହିଲାଣି ହଳଦୀ ଗୋଳା ହେଇକିରି। ଆଉ ଏଠି ଗୋଟେ ଶୁଖୁଆ ଏବେ ହଳଦୀ ଗୋଳା ହେଇ ରଖାହବ। ସେ କି ଇଏ କି ଶୁଖୁଆ ଗାଇଜ? ଆଉ ଗୋଟେ ଇଏ ଗୋଟେ ପ୍ରକାର ଶୁଖୁଆ। ଏଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଗାଇଜ, ଇଏ ଚୁଙ୍ଗୁଡ଼ି ଶୁଖୁଆ। ବିଭିନ୍ନ ଭେରାଇଟିର ଶୁଖୁଆ ଆଣିଛନ୍ତି କଣ୍ଢେଇରାଣୀ। ଗାଇଜ, ଏଠି ଭେଣ୍ଡି ଆଉ ଟମାଟର ସେକା ଚାଲିଛି, ରାତିର ଆଇଟମ୍। ଗାଇଜ, ମୁଁ ଭେଣ୍ଡି ଟମାଟର ଚକଡୁଛି, କଣ୍ଢେଇରାଣୀ ସାଲାଡ଼ ଚକଡୁଛନ୍ତି, କାକୁଡ଼ି ସାଲାଡ଼। ରାତିର ଆଇଟମ୍ ପଖାଳ ଭାତ ସାଙ୍ଗରେ କାକୁଡ଼ି ସାଲାଡ଼,
ଆଜି ଲଙ୍କା ଦଉଛ?
ତା ସାଙ୍ଗକୁ ଆମ୍ବୁଲ ଖଟା ଟିକେ, ଆଉ ଏପଟେ ଆମର ସୋୟାବିନ୍ ଆଳୁ କଷା। ଆଉ ମୁଁ ଏବେ ଚକୁଡ଼ୁଥିଲି ଭେଣ୍ଡି ଟମାଟର। ଭଲ କି ଚକଡ଼, ଭଲ କି ଚକଡ଼, ହଁ, ଝୋଳ ଲଗା କି ଟେଷ୍ଟି। ହଁ, ଆଉ ଏଠି ତ ମୋବାଇଲ ଦେଖାହେଉଛି, ଆଉ ଖାଇଲା ବେଳେ ମୋବାଇଲ ଦେଖାହେଉଛି। ଆଉ ଗାଇଜ୍, ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।